କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୋ ବ୍ଲଗ୍ ଲାଇଫଷ୍ଟାଇଲ୍ ମାମାଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଆଜି ହେଲା 23 ତାରିଖ, ଆଉ ଶନିବାର। ଆଉ ମୁଁ ଆସିଥିଲି ରାଉରକେଲା। ମୁଁ ଆସିଲିଣି ବୁଧବାର ଦିନଠାରୁ, ଆଉ ସେଦିନଠାରୁ କିଛି ବ୍ଲଗ୍ ମୁଁ ବନେଇ ନଥିଲି। ତ ଭାବିଲି ଆଜିଠାରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ବହୁତ ଦିନ ହେଲାଣି, 3-4 ଦିନ ହେଲାଣି ବ୍ଲଗ୍ କିଛି ବନେଇନି। ତ ବାପା ବୋଉ ଯାଇଛନ୍ତି ପୁରୀ, ସିଏ ଗଲେ ଗୁରୁବାର ଦିନ, ଆଉ ମୁଁ ଆସିଥିଲି ବୁଧବାର ଦିନ। ତ ସିଏ ପୁରୀ ଯିବେ ବୋଲି ତ ମୋ ଘରକୁ ଆସିଛି। ଆଉ ଭାଇ ବାହାଘର ତ 2-3 ମାସ ହେଲା ହେଇଥିଲା, ତ ସେଥିଲାଗି ଭାଉଜ ପାଖ ଜଣିକି ରହିବା ଦରକାର। ଭାଉଜ ଭାଇ ମୋ ଠାରୁ ଛୋଟ ଅଛି, ତ ସେଥିଲାଗି ମୁଁ ଆସିଥିଲି ରାଉରକେଲା। ଆଉ ଘରେ ରୁହନ୍ତି, ମୋ ବାପ ଘରେ ରୁହନ୍ତି ମୋ ଭାଇ ଭାଉଜ ଆଉ ବୋଉ ବାପା ଏତିକି ରୁହନ୍ତି। ବୋଉ ବାପା ତ ଯାଇଛନ୍ତି ପୁରୀ, ଆଉ ଆମେ ମା ପୁଅ ଆସିଥିଲୁ। ଆଉ ମୋ ମାମୁଁ ପୁଅ ଜଣେ ଆସିଛନ୍ତି, ସିଏ ବି ରହୁଛନ୍ତି। ଆଉ ମୋ ହଜବେଣ୍ଡ ବି ବେଳେବେଳେ ଆସୁଛନ୍ତି, କାରଣ ତାଙ୍କ ଜବ୍ ଏଇଠି ରାଉରକେଲାରେ। ତ ସେ ଏମିତି ମାନେ ଆସନ୍ତି ବୁଲିବା ପାଇଁ, ଫେରେ ପଳାନ୍ତି, ନହେଲେ ଏମିତି ଗୋଟେ ଗୋଟେ ଦିନ ରହିଯାଉଛନ୍ତି। ତ ସାଙ୍ଗମାନେ, ତ ଚାଲନ୍ତୁ ମୁଁ ପୁରା ଘର ଦେଖେଇବି। ସାଙ୍ଗମାନେ, ଏଇଟା ହେଲା ଠାକୁର ରୁମ୍ଟା, ଏଇଟା ମଝି ଘରର। ତ ଆମର ତିନି ତାଲା, ପୁରା ଛୋଟ ଛୋଟ ଘର ସବୁ, ତ ଗୋଟେ ଗୋଟେ ରୁମ୍ କରିକି ତିନି ତାଲା ଅଛି। ଏଇଟା ହେଲା ଆମ ଠାକୁର ଘର। ମୋତେ ଠାକୁର ଘର ବହୁତ ଭଲ ଲାଗେ। ଆମର ପୂଜା ସରିଲାଣି, ଭାଉଜ ପୂଜା କରିସାରିଲାଣି। ଆଉ ଏଇଟା ବାଲକୋନିଟା, ଏଠି ଟେଲର ମେସିନ୍ ଅଛି, ଭାଉଜ ସେ ତାର ଶିଖିଛି। ତ ଏଠି ରହିଲା ବାଥରୁମ୍ ସେଇଟା। ଏଠି ୱାସିଂ ମେସିନ୍ ମୁଁ କପଡ଼ା ଗୁଡ଼ାକ ଧୋଉଛି। ଏଟା ବେଡ଼୍ଟା, ଆଉ ଏଇଟା ରେକ୍। ଆମର ବହି ଖାତା ଆଗରୁ ଆମେ ତ ପାଠ ପଢ଼ୁଥିଲୁ ସେତେବେଳେ ରହୁଥିଲା। ଏବେ ଭାଉଜର ତାର ଏବେ ଟିଚରସିପ୍ ଚାଲିଛି, ତ ସିଏ ଏବେ ତାର ପାଠପଢ଼ା ଚାଲିଛି, ତ ତାର ବହି ଖାତା ଏଠି ଅଛି। ଆଉ ଏଠି ରହିଲା ଡ୍ରେସିଂ ଟେବୁଲଟା। ଆମର ବହୁତ ଛୋଟ ଛୋଟ ରୁମ୍। ତ ଚାଲନ୍ତୁ ଉପର ଘର ପୁରା ଦେଖିଦେବି। ଆଉ ଛୋଟ ପୁରା ସେଢ଼ି, ଆପଣମାନେ ଦେଖିଥିବେ କି ନାହିଁ ଏମିତି ଛୋଟ ଛୋଟ ସେଢ଼ି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ତ ଆମର ଅଭ୍ୟାସ ଏଇଟା ହେଲା ଆମ ଭାଇ ଭାଉଜଙ୍କ ରୁମ୍। ତ ବେଡ଼ସିଟ୍ ବୋଧେ ପକେଇନି, ଧୋଇଛି ବୋଧେ। ଆଉ ଏଠି ବେଶୀ ତ କିଛି ନାହିଁ, ଖାଲି ଖଟଟା ପଡ଼ିଛି। ଆଉ ଏଠି ଆଲମିରାଟା ରହିଛି, ଆଲଣାଟା ରହିଛି, ଆଉ ପୁରୁଣା ବାକ୍ସ ଗୁଡ଼ାକ ଏଠି ରହିଛି। ଛୋଟ ଛୋଟ ରୁମ୍ ବୋଲି ସେଥିଲାଗି ବେଶୀ କିଛି ରଖା ହେଇନି, କାରଣ ଜାଗା ନାହିଁ। ଆଉ ଏପଟରେ ଆମର ବାଲକୁନିଟା, ଏ ରୁମ୍କୁ ଲାଗିକି ବାଲକୁନିଟା। ବେଶୀ ତ ଛୋଟ ବଡ଼ ଏରିଆ ନାହିଁ, ଛୋଟ ଏରିଆଟା ବାଲକୁନି। ତ ଆ ଦେହରେ ଆମେ କପଡ଼ା ଶୁଖଉ। ତ ଏଠି ରହିଲା ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ଅଫିସ୍। ଏଇଟା ଷ୍ଟିଲ୍ ପ୍ଲାଣ୍ଟ ପୁରାଟା, କିନ୍ତୁ ବହୁତ ବଡ଼ଟା, କିନ୍ତୁ ଏଠି ତ ଜଣାପଡ଼ୁନି ମୋବାଇଲରେ। ଏଇଟା ଖାଲି ଅଫିସଟା ଜଣାଯାଉଛି। ଆଉ ଏଇଟା କୁହନ୍ତି ପ୍ଲାଣ୍ଟ ସାଇଟ୍ ଏରିଆ। ତ ଏଠି ରହିଲା ଆମ୍ବଡ଼ା ଗଛ ଆମ ଯେଉଁ। ତ ଏଠି ରହିଲା ତଳ ଘର। ଇଏ ମୋ ଜେଜେମା ଫଟୋ ଲାଗିଛି, ଏଇଟା ଠାକୁର ସାଇବାବାଙ୍କ ଫଟୋ। ଏଠି ରହିଲା ଭାଇ ଭାଉଜ ଆଉ ଓମ୍। ଏଟା ହେଲା ରୋଷେଇ ଘର। ସାଙ୍ଗମାନେ, ଘରଟା ତ ପୁରା ଦେଖେଇଦେଲି। ବାହାର ପଟରୁ କେତେବେଳେ ପଛରେ ମୁଁ ଦେଖେଇଦେବି। ତାପରେ ଫେର ପଳେଇ ଆସିଲି ମଝି ଘରକୁ, କପଡ଼ା ଗୁଡ଼ାକ ଧୋଇ ନେବା। ଏଠି କପଡ଼ା ଗୁଡ଼ାକ ରହିଛି କେତେ, ମୁଁ ସଫା କରିସାରିଲିଣି, ତାକୁ ଖାଲି ଧୁଆ ହେଇଯାଇଛି ବି। ଆଉ ଥରେ ମୁଁ ତାକୁ ଏଠି ଡ୍ରାଏ ହେବ ବୋଲି ଅଧା କପଡ଼ା ପୂରେଇଛି। ତ ମାମୁଁ ପୁଅ ଯାଇଛନ୍ତି ଗାଧୋଇବା ପାଇଁ, ସେ ଆସିଲେ ମୁଁ ଯାଇ ୟାକୁ ଏବେ ମେସିନ୍ରେ ଡ୍ରାଏ କରିସାରିଲିଣି କପଡ଼ା ଗୁଡ଼ାକ, ଆଉ ମୁଁ ଯାଉଛି ତାକୁ ଛାତ ଉପରେ ଶୁଖେଇଦେବି। ତାପରେ ଆସିକି ତଳକୁ ଯିବା, ରୋଷେଇ କ'ଣ ହେବ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ବାଜିଲାଣି 12ଟା।
ଆଉ ଏଠି ସବୁ ଛୁଆ ବସିଛନ୍ତି। ତ ସିଏ ହେଲା କାହ୍ନା, ଆପଣ ଚିହ୍ନିଛନ୍ତି, ଆମ ଘରକୁ ଯାଇଥିଲା, ଆଉ ଭାଇ ପୁଅ ସିଏ। ଆଉ ଇଏ ହେଲା ଓମ୍। ଏଠି ରହିଲେ ଦି ରାଣୀ, ସିଏ ହେଲା ଭାଇ ଝିଅ, ସେ ଛୋଟଟା। ଆଉ ଇଏ ହେଲା ରାଣୀ, ବଡ଼ ରାଣୀ, ଆମ ଘର ପାଖରେ ରୁହେ, ଭଉଣୀ ହିସାବରେ ହେବ। ତ ଏଠି ସବୁ ଆମେ ଆସିଛୁ ବୋଲି ତ ଇଏ ସେମାନେ ଆସିଛନ୍ତି। କାହ୍ନା ଆଉ ଝିଅ ଓମ୍ ଆସିଛୁ ବୋଲି ଖେଳିବା ପାଇଁ ଆସିଛନ୍ତି। ଆଉ ଏଠି ରହିଲା ଅନି, ମାନେ ମୋ ଭାଉଜ, ସିଏ ତା ରୋଷେଇ କରୁଛି। ଆଜି କ'ଣ କରୁଛୁ? ପୋଟଳ ଆଳୁ କଷା ଆଉ କଲରା ଭଜା ହବ।
जैसे कपड़े पहनना।